କ୍ଷତିଗ୍ରସ୍ତଙ୍କୁ ମିଳିଲା ସହାୟତା। ହାତୀ ଆକ୍ରମଣରେ ଘର ଭାଙ୍ଗିଥିବା ଉଷା ମଲ୍ଲିକକୁ ସହାୟତାର ହାତ ବଢ଼ାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ମାଦୁକେତା ଗାଁର ଉଷା ମଲ୍ଲିକଙ୍କ ଘର ଭାଙ୍ଗିଥିଲେ 25 ଟିକିଆ ହାତୀପଲ। ଏହାସହ ଧାନ ଚାଉଳ ମଧ୍ୟ ନଷ୍ଟ କରିଥିଲେ। ଖବର ପାଇ ରାଇକିଆ ବ୍ଲକ ସାଂସଦ ପ୍ରତିନିଧି ଟୁକୁନା ପାଣିଗ୍ରାହୀ, ସାଂସଦଙ୍କ ବ୍ଲକ ସଂଯୋଜକ ସୁରଥ ନାୟକ ଏବଂ କିସ୍ ଡେପୁଟି ଡିରେକ୍ଟର ସୁରଜ ରୟ ଉଷା ମଲ୍ଲିକକୁ ରାସନ ସାମଗ୍ରୀ ଓ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ ଉଷାଙ୍କ ପିଲାଙ୍କୁ ମାଗଣାରେ କିସ୍ରେ ପାଠ ପଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ। ସହାୟତା ପାଇବା ପରେ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଷା ମଲ୍ଲିକ ଓ ସ୍ଥାନୀୟ ବାସିନ୍ଦା।
ରାତିରେ ଆସିଲେ 11ଟା ବେଳକୁ, ଆମେ ଘରେ ପତ୍ର ସିଲଉଥିଲୁ, ସବୁ ନଷ୍ଟ କଲେ। ମୋ ନାଁ ଉଷା ମଳିକ ସାରେ। ଆଉ MP ସରକାର ଆସିକିରି ଆମେ ଟିକେ ସାହାଯ୍ୟ କଲେ। ଆମେ ଏବେ ଏଠି ଦୁଃଖ ଜଣାଉଛୁ। ଆମେ ଚାଉଳପତ୍ର, ଧାନ ମାଣ୍ଡିଆ ସାଫା ଖାଇଦେଲେ, ଲୁଗାପଟା ସାଫା ଚିରିଦେଲେ, ଡିକିସି ପତ୍ର ସବୁ କୁଦିଦେଲେ।
25 ଗୋଟି ହାତୀ ଆସିକି ରଣବା ପଞ୍ଚାୟତର ମାଦୁକେତା ଗାଁର ଉଷା ମଲ୍ଲିକଙ୍କ ଘର ଭାଙ୍ଗି ଦେଇଥିଲେ, ଆଉ ଯାହାଫଳରେ ବହୁତ ଦୟନୀୟ ଅବସ୍ଥାରେ ଥିଲେ। ଯେତେବେଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଶୁଣିଲେ ଏଇ ଜିନିଷ, ସେ କିଛି ତାଙ୍କ ଖାଦ୍ୟ ଯୋଗାଣ, ଖାଦ୍ୟର ବ୍ୟବସ୍ଥା କଲେ, ତା ସହିତ କିଛି ଆର୍ଥିକ ସହାୟତା କଲେ। ଛୋଟ ଛୁଆମାନଙ୍କୁ ମଧ୍ୟ ସେ କିସ୍ରେ ମାଗଣାରେ ପାଠ ପଢ଼ାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ହାତୀ ଆସି ଆମର ଏଠି ଚାରିଆଡ଼େ ଫସଲ ନଷ୍ଟ କରୁଛନ୍ତି, କିନ୍ତୁ ଘର ଦ୍ୱାର ନଷ୍ଟ କରିନଥିଲେ। ଆମର ଏଇ ଜାଗାରେ ହେଉଛି ମାଦୁକେତା। ମାଦୁକେତାରେ ସେ ଉଷା ମଲ୍ଲିକଙ୍କ ଘରେ 25ରୁ 30 ପଟ ଜଙ୍ଗଲ ହାତୀ ପଶି ସମ୍ପୂର୍ଣ୍ଣ ଘର ଦ୍ୱାର, ଧାନ ଚାଉଳ ନଷ୍ଟ କରିଦେଇଛନ୍ତି। ଏବଂ ଖବର ପାଇ ଆମର ସ୍ଥାନୀୟ ବା ଆମ କନ୍ଧମାଳ ଜିଲ୍ଲାର MP ତାଙ୍କ ପାଇଁ ଏ ଖାଇବା ପିଇବା ରହିବା ପାଇଁ ତାଙ୍କ ପାଇଁ ଏ ଦେଇଛନ୍ତି, ସାମାନ ପଠାଇଛନ୍ତି। ତେଣୁକରି ଆମେ ରଣବା ଗ୍ରାମ ପଞ୍ଚାୟତ ତରଫରୁ MP ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।